ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଘରୁ ମିଳିଲାଣି 75 ଲକ୍ଷ ନଗଦ ଟଙ୍କା, 100 ଗ୍ରାମ ସୁନା ଜବତ। ଭୁବନେଶ୍ୱରରେ ରହିଛି ବାବୁଙ୍କର 3 କୋଠା, ବିଭିନ୍ନ ସ୍ଥାନରେ 4 ଦାମୀ ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 4 ଠିକଣାରେ ଚାଲିଛି ରେଡ୍। 2026ରେ ପଶ୍ଚିମବଙ୍ଗରେ ସରକାର କରିବ ବିଜେପି। କୋଲକାତାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦୃଢ଼ୋକ୍ତି। ମମତାଙ୍କୁ ଟାର୍ଗେଟ, କହିଲେ ଦୁର୍ନୀତି ପାଇଁ ହୋଇପାରୁନି ବିକାଶ। ବେଙ୍ଗଲରେ ମହିଳା ଅସୁରକ୍ଷିତ, ଅନୁପ୍ରବେଶ ରୋକିବାକୁ ହେବ ନ୍ୟାସନାଲ ଗ୍ରିଡ୍। ଉତ୍ତରାଖଣ୍ଡରେ ଭୟଙ୍କର ବସ୍ ଦୁର୍ଘଟଣା। ଭିକାସନରୁ ରାମନଗର ଯିବାବେଳେ ଖାଇକୁ ଖସିଲା ବସ୍। 7 ଜଣଙ୍କର ମୃତ୍ୟୁ ଆଶଙ୍କା, ବହୁ ସଂଖ୍ୟାରେ ଯାତ୍ରୀ ଆହତ। ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଗଲା ଏସ୍ଡିଆର୍ଏଫ୍ ଟିମ୍। ଭୁବନେଶ୍ୱର ଏୟାରପୋର୍ଟରୁ 4 କୋଟିର ଗଞ୍ଜେଇ ଜବତ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିଲା ଯାତ୍ରୀଙ୍କ ବ୍ୟାଗ୍ରୁ ଜବତ କଲେ କଷ୍ଟମ୍ସ ଓ ଡିଆର୍ଆଇ ଅଧିକାରୀ। ଟ୍ରାଭେଲ ବ୍ୟାଗ୍ରେ କପଡ଼ା ଭିତରେ ଲୁଚାଇ ନେଉଥିଲେ ଗଞ୍ଜେଇ। ଅଟକ ଯାତ୍ରୀ ଗୁଜରାଟରୁ ହୋଇଥିବା ସୂଚନା। ଏବଂ ସପ୍ତମ ଦିନରେ ବରଗଡ଼ ଧନୁଯାତ୍ରା ମହୋତ୍ସବ। କୃଷ୍ଣ ବଳରାମକୁ ନିମନ୍ତ୍ରଣ ପାଇଁ ଆଜି ଗୋପପୁର ଯିବେ ଅକ୍ରୁର। ଅଭିନୀତ ହେବ ରାଧାକୃଷ୍ଣଙ୍କ ନାବକେଳି। ମହାରାଜା କଂସଙ୍କ ନିମନ୍ତ୍ରଣରେ ଆଜି ମଥୁରା ନଗରୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ।